Hi guys, good morning, welcome to my new vlog. ଏଇଟା ମୁଁ ଆଜି ସକାଳୁ ସକାଳୁ ବ୍ଲଗ୍ ବନାଉଛି। ମୁଁ ଚାହିଁଲି ଯେ ମୁଁ କେତେବେଳେ ସକାଳୁ ଉଠେ ଆଉ ମୁଁ କ'ଣ କରେ, ଆପଣମାନେ ଦେଖନ୍ତୁ ମୋ ବ୍ଲଗ୍ରେ ମୁଁ ଆଜି ଦେଖିବାକୁ ଚାହେଁ। ତ ଏଇଟା ଦେଖନ୍ତୁ, ମୁଁ 6ଟାରୁ ଉଠିଛି ଆଉ ଆମ ବାଙ୍ଗାଲୋରରେ 6ଟାରେ ନା ଏମିତି ଅନ୍ଧାର ଥାଏ, ମାନେ ଲାଇଟ୍ ପଡ଼ିନଥାଏ। ତ ମୁଁ ଉଠିକି ମୁଁ ଫାଷ୍ଟ ମୋର ଉଠି ପଡ଼େ, ଉଠିକି ବସିକି ଟିକେ ଚା ପିଏ। ତାପରେ ଯାଇକି ମୋ ଝିଅକୁ ମୁଁ ଉଠାଏ, ତା କାମ, ତାର ଟିଫିନ୍ ଫିଫିନ୍ ସବୁ ସାରିଦିଏ। ତାପରେ ଯେ ମୁଁ ଝିଅକୁ ଉଠାଏ 7ଟା ବେଳକୁ। ତାର ଅଧଘଣ୍ଟା ଭିତରେ, ପିଲା ଲୋକ ସେ ଖାଲି ଖାଇକି ବାହାରିବ, ତାକୁ ତ ସବୁ ମୁଁ ହିଁ ରେଡ଼ି କରାଏ, ପ୍ୟାଣ୍ଟ ସାର୍ଟ ପିନ୍ଧାଏ। ତେଣୁ ମୁଁ ସକାଳୁ ଉଠି ଯାଇଛି। ଆଉ ଉଠିଲା ପରେ ମୋ ଭଏସ୍ ଭଲସେ ଆସିବନି ବୋଲି ମୋତେ ଭଏସ୍ ଓଭର୍ କରି କହିବାକୁ ପଡ଼ୁଛି ସବୁ ଜିନିଷ, କାରଣ ମୁଁ ଜାଣିଛି ମୁଁ ଟିକେ ପାଣି ଆଉ ଚା ନ ପିଇଲେ ମୋ ପାଟିରୁ ବଚନ ବାହାରିଲା ବେଳକୁ କିଛି ବାହାରିବନି ବଚନ କହିବାକୁ ଗଲେ। ତ ସେଥିଲାଗି ମୁଁ ଆଗ ଉଠିକି ଆଗ ପାଣି ଟିକେ ପିଇ ଦେଇକି ତାପରେ ମୁଁ ବସିକି ଗ୍ରୀନ୍ ଟି ପିଉଛି। ତାପରେ ମୋ ସାଙ୍ଗରେ ତାପରେ ମୋ ହଜବେଣ୍ଡ ବି ଆସିଲେ, ସେ ବି ଚା ପିଉଛନ୍ତି ବସିକି, ବଟ୍ ତାଙ୍କର କ୍ଷୀର ଚା।
ତାପରେ ଏବେ ମୁଁ ଫାଇନାଲି କିଚେନ୍କୁ ପଳେଇ ଆସିଲି। 6:30 ହେଇଛି। ଆଜି ମୋ ଝିଅ ଲାଗି ଟିଫିନରେ ପରଟା ଆଳୁ ଭଜା ଦେବି ଭାବୁଥିଲି। କହୁଥିଲା ମାମା ଫ୍ରାଏଡ଼୍ ରାଇସ୍ ନେଇକି ଯିବି ଯେ ନାଇଁ। ତ ଦେଖ, ଏବେ ଜାଣିକି ମାନେ ଟିକେ ଲାଇଟ୍ ଲାଇଟ୍ ଦେଖାଗଲା। 6ଟା ବାଜିଲା ବେଳକୁ ନହେଲେ ପୁରା ଅନ୍ଧାର ଆମର। କିନ୍ତୁ ଓଡ଼ିଶାରେ 6ଟା, 5, 5:30, 5ଟା ବେଳକୁ ଖରାଦିନେ ଖାସ୍ କରିକି ହେଇଯାଇଥାଏ, ମାନେ ଏମିତି ଫେର୍ଚା ଲାଇଟ୍ ପଳେଇ ଆସିଥାଏ। ବଟ୍ ଏଠି ନାହିଁ, ଏଠି 6:30 ପରେ ହିଁ ଆସୁଛି। 6ଟା 35 ହେଇଛି। ଆଉ ହେଉଛି ନା ଝିଅ ଲାଗି ବନେଇବା ପରଟା ଆଳୁ ଭଜା, ସ୍କୁଲ ନେଇକି ଯିବ।
ଆଉ ମୁଁ ଏଇଠି କିଚେନ୍କୁ ପଳେଇ ଆସିଲି ତା ଲାଗି ବ୍ରେକଫାଷ୍ଟ ବନେଇବା ଲାଗି। ମୋ ଝିଅ ତ ପରଟା ଆଳୁ ଭଜା ନେଇକି ଯିବ, ତ ମୁଁ ତା ପାଇଁ ଭଜା, ଆଳୁ ଭଜା ବନାଉଛି, ଯେଉଁଟାକି ତାକୁ ଭଲ ଲାଗେ। ପୁରା ବହୁତ ସରୁ ସରୁ ପତଳା ପତଳା କଟା ହେଇଥିବ ଆଳୁ ଭଜା, ତାକୁ ସେ ସେମିତି ହିଁ ଭଲ ପାଏ। ଟିକେ ମୋଟା କଟା ହେଇଥିଲେ ବି ସେ ଭାଜିଲେ ଆଳୁ ଭଜା ଖାଏନି। ତ ତା ଲାଗି ତାକୁ ଯେମିତି ପସନ୍ଦ ସେଇ ଟାଇପ୍ର ଆଳୁ ଭଜା। ଆଉ ମୋତେ ବି ଖାସ୍ କରିକି ଏମିତି ଆଳୁ ଭଜା। ଆଉ ଏଇଠି ମୋ ଝିଅ ଲାଗି ମୁଁ ବର୍ତ୍ତମାନ ପରଟା ବନାଉଛି। ଆଉ ପରଟା ଭଜା ରେଡ଼ି ହେଇଗଲା, ତା ଟିଫିନ୍ ବକ୍ସ ମୁଁ ରେଡ଼ି କରିଦେବି। ଆଉ ଏଇଟା ମୋ ଝିଅ ଶୋଇଥିଲା ସମୟରେ ମୁଁ ଆସିକି କରିଦିଏ, ତାପରେ ଯାଇକି ମୁଁ ତାକୁ ଉଠାଏ, କାହିଁକିନା ସେ ଉଠିଲା ପରେ ତାର ହିଁ କାମ କରିବାକୁ ପଡ଼ିବ। ତାକୁ ତ ଆଜି ପର୍ଯ୍ୟନ୍ତ ମର୍ଣ୍ଣିଂରେ ମୋତେ ତାକୁ ଖୁଆଇବାକୁ ପଡ଼େ, କାହିଁକିନା ସେ ଖାଏନି ନିଜେ। ତ ତେଣୁ ମୋତେ ଛତୁଆ ତାକୁ କରିକି ପିଆଇବାକୁ ପଡ଼େ। ତ ସେଥିଲାଗି ମୁଁ ଆଗ ତାର ଲାଗି ପରଟା ଭଜା କରିସାରିବି, ସବୁ ରଖିସାରିବି ଟିଫିନ୍, ତାକୁ ଯାଇକି ତାପରେ ଉଠେଇବି। ସେ ଉଠି ସାରିଲା ପରେ ସେ ତାର ବ୍ରସ୍ କଲା ଭିତରେ ମୋତେ ବି ଟିକେ ବାଥରୁମ୍ ଯିବାକୁ ପଡ଼େ। ମୁଁ ଯାଇକି ବାଥରୁମ୍ ଯାଇ ପଳେଇ ଆସେ।
ମୋ ଝିଅର school bag ready, tiffin box ready. ଏବେ ମୋ ଝିଅକୁ ଉଠା ସ୍କୁଲ ଯିବା ଲାଗି। ଶୋଇଛି ଗଧ ଗଧ, କେମିତି ଶୋଇଛି ଘୋଡ଼ା ଘୋଡ଼ି ହେଇକି, ଦେଖା ବି ଯିବନି। ଟୁଇଁ, ଏ ଟୁଇଁ, ଉଠ, ସ୍କୁଲ ଯିବନି? ଶୋଇଛି କୁଣ୍ଡୁ କୁଣ୍ଡୁ ହେଇକି। ଉଠ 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 ଉଠ, ସ୍କୁଲ ଯିବୁ? 7 o'clock ହେଲାଣି, ଉଠ। ମାମା ତୋ ପାଇଁ ଟିଫିନ୍ ଫିଫିନ୍ ସବୁ ରେଡ଼ି କରିସାରିଲାଣି, ମୋ ବ୍ୟାଗ୍ ଫ୍ୟାଗ୍ ଦେଇକି ରଖି ସାରିଲାଣି, ବଟ୍ ତମେ ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି ତମର ନାଇଁ? ଶୋଇଛି ଛୁଆଟା, କ'ଣ କରିବା, ସ୍କୁଲ ଅଛି, ସକାଳୁ ଉଠିବାକୁ ପଡ଼ୁଛି, ନହେଲେ ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି ଟମ୍ପିର। ଉଠି ପଡ଼େ ଜଲ୍ଦି। ଆରେ ଆରେ, ବ୍ରସ୍ କରିବୁ, ଡ୍ରେସ୍ ପିନ୍ଧିବୁ, ତୋ ତ ସକାଳୁ ମାନେ ସବୁ ହଲି ଝୁଲି, ମାନେ ଧୀରେ ଧୀରେ ଅଳସୁଆମି। ହଉ, ଝିଅକୁ ଦେଖ, ଉଠିକି ଆସିକି ସେ ଏମିତି ଏମିତି ଅବସ୍ଥାରେ ସୋଫା ଉପରେ ବସେ। ଏଡ଼େ ଗଧି, ଏଡ଼େ ଅଳସେଇ। ଦେଖା ଟିକେ। ହାଇ, ଯାଉନୁ ବ୍ରସ୍ କରିବୁ। ବାବା ନେଇକି ବ୍ରସ୍, ତା ବାବା ନେଇକି ବ୍ରସ୍ ଧୋଇ ସାରିଲେଣି। ଆଉ ୟାକ ଅଳସେଇକୁ ଦେଖ। ହେଇଗଲା, 7:15 ହେଇଗଲା। ହଁ, 7:10 ଚାଲେ। ଦେଖ ଗଧି ମୁହଁ ଟିକେ ଦେଖା।
ଆଉ ମୋ ଝିଅ ଏଇଠି ଏବେ ରେଡ଼ି ହେଇଗଲା ତା ଚ୍ୟାମ୍ପ ଡ୍ରେସ୍ ପିନ୍ଧିକି। ତାର ଦୁଇ ପ୍ରକାର ୟୁନିଫର୍ମ ସେ ପିନ୍ଧିଥାନ୍ତି। ଏଇଟା ତାଙ୍କର ଚ୍ୟାମ୍ପ ଡ୍ରେସ୍, ଯେଉଁଦିନ ତାଙ୍କର ଆଉଟଡୋର୍ ଆଉ ଇନଡୋର୍ ଗେମ୍ ଥିବ ତାଙ୍କର ଚ୍ୟାମ୍ପ ଡ୍ରେସ୍, ଅଲଗା ଦିନେ ନହେଲେ ତାଙ୍କର ଯେଉଁ ହ୍ୱାଇଟ୍ ଡ୍ରେସ୍, ହ୍ୱାଇଟ୍ ସାର୍ଟ ସହିତ ସ୍କର୍ଟ।
ଫାଇନାଲି ରେଡ଼ି ହେଇଗଲା ଗୁଣ୍ଡୁରି।
ଆମେ ସିଏ ରେଡ଼ି ହେବା, ବ୍ରସ୍ ଫ୍ରସ୍ କଲା ସମୟରେ ଆମେ ବି ଯାଇ ଗାଧେଇକି ପଳେଇ ଆସୁଛୁ ବାଥରୁମ୍ ଯାଇକି। ବାଥରୁମ୍ଟା ତ ନିହାତି ଦରକାର, ବାଥରୁମ୍ ଲାଗୁଛି ଯେହେତୁ, ବାଥରୁମ୍ ଯାଇକି ସବୁ କାମ ସାରିଦେଇକି ମୁଁ ବି ପଳେଇ ଆସୁଛି। ଫାଇନାଲି। ଚାଲ।
I need tissue.
I need tissue, tissue paper.
ଘରେ ରହିଲେ ଖାଲି କାମ।
ଛି ଛି ଲୋ।
ଏ ଜଲ୍ଦି କର ମ।
ସକାଳୁ ସକାଳୁ ସବୁବେଳେ ମୋ ଝିଅର ସୁଁ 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 ନାକ ଷ୍ଟାର୍ଟ ହେଇଯାଉଛି।
ଆଉ ମୋ ଝିଅ ଏଠି ରେଡ଼ି ହେଇଗଲା ଆଉ ସୁ ପିନ୍ଧୁଛି। ସେ ନିଜେ ସୁ ପିନ୍ଧିବାକୁ ବହୁତ ଭଲ ପାଏ। କହିବ ସବୁବେଳେ ମୁଁ ନିଜେ ପିନ୍ଧିବି, ଆଉ ଯିଏ ପିନ୍ଧିଲେ ତାକୁ ଭଲ ଲାଗେନି। ଆଉ ତାକୁ ଜୋରରେ ଥଣ୍ଡା ହେଇଯାଇଛି, ଖଁ ଖଁ ହେଉଥିଲା। ମୁଁ କହିଲି ପାଣି ଟିକେ ପିଇ ଦେଇକି ଯା। ଆଉ ବହୁତ ଜୋରରେ ଥଣ୍ଡା ତାକୁ ତ 12 ମାସରେ 8 ମାସ ତାକୁ ସେ ଥଣ୍ଡା ହେବାଟା ହିଁ ହେବ। ଆଉ ଖାସ୍ କରିକି ମର୍ଣ୍ଣିଂ ସମୟରେ ବାଙ୍ଗାଲୋରରେ ସକାଳ ଟାଇମ୍ଟା ବହୁତ ଥଣ୍ଡା ପଡ଼େ, ସେଥିଲାଗି ତ ଉଠିବାକୁ ବି ଅଳସୁଆ, ସବୁ ଜିନିଷରେ ଟିକେ ମାନେ ଅଳସୁଆମି ଅଳସୁଆମି ଲାଗେ, କାହିଁକିନା ସକାଳୁ ସକାଳୁ ଏତେ ମାନେ ଭଲ ଲାଗେ, ଥଣ୍ଡା ଥଣ୍ଡା ଲାଗେ, ସେଥିଲାଗି। ଆଉ ତ ଫାଇନାଲ୍ ସେ
ଏବେ ହେଇଗଲାଣି ଟାଇମ୍ 9:30। ଆମର ସକାଳ ଠାକୁରଙ୍କ ପୂଜା, ବୃନ୍ଦାବତୀ ପୂଜା, ଠାକୁର ପୂଜା ସବୁ ସରିଗଲାଣି। ମୋ ହଜବେଣ୍ଡ ଏବେ ଅଫିସ୍ ଯିବାକୁ ବାହାରିଲେଣି। କୁଆଡ଼େ ଗଲେ? ଏଇଠି ଅଫିସ୍ ଯାଇନାହାନ୍ତି, ଯିବେ। ସ୍ମାଇଲ୍, ଖିଲି ଖିଲି ହସ।
ଆଉ ଏବେ ମୋ ହଜବେଣ୍ଡ ମଧ୍ୟ ଅଫିସ୍ ପଳେଇବେ, ତାପରେ ମୁଁ ଯିବି ଯାଇକି ରୋଷେଇ ଷ୍ଟାର୍ଟ କରିଦେବା ଦ୍ୱିପହର ଲାଗି, ଲଞ୍ଚ ଲାଗି। ତ ମୋ ହଜବେଣ୍ଡ ଝିଅକୁ ଯେତେବେଳେ ଯାଇଥିଲେ ତଳକୁ ଛାଡ଼ିବା ଲାଗି, ତ କ'ଣ ଶାଗ ନେଇକି ଆସିଥିଲେ, ରେଡ଼୍ କଲର୍ ସେ ଖଡ଼ା ଶାଗ ନା କ'ଣ
ଶାଗ ଧରିକି ସକାଳୁ ସକାଳୁ ପଳେଇ ଆସିଛନ୍ତି। ରୋଷେଇ ଆଜି ଦ୍ୱିପହରେ ଏଇଆ ହେବ ଆଉ ଶାଗ ଭଜା ଆଉ ଭାତ। ମୋ ଝିଅ କହିଛି ପନିର। ମୋ ରୋଷେଇ ସରିଯାଇଛି, ମୁଁ ଲଞ୍ଚ ବନେଇ ସାରିଛି। ଆଜି ମୁଁ ଲଞ୍ଚରେ କ'ଣ ବନେଇଛି? ଭାତ, ଇଏ କ'ଣ ଡାଲି, ଇଏ କୋଳଥ ଡାଲି, କିଏ ଜାଣିଛନ୍ତି କୋଳଥ ଡାଲି? ଆଉ ଶାଗ ଆଣିଥିଲେ, ଯେଉଁ ରେଡ଼୍ ରେଡ଼୍ ଶାଗ, କ'ଣ ସେଇଟା କୁହନ୍ତି, ନାଲି ଶାଗ, କୋଶଳା ଶାଗ ନା କ'ଣ, ଶାଗ ଭଜା। ଆଉ ତ ମୋ ଝିଅ ଲାଗି ପନିର, ପନିର ଆଫଗାନି। ବାସ୍ ସେତିକି ଆଜି ଆମର ଲଞ୍ଚ ହେଲା। ଚାଲନ୍ତୁ, ଟାଇମ୍ ହେଇଗଲା କେତେ? ଗୋଟେ ସମାନ 1 ବାଜିଲା। ଆଉ ମୁଁ ବନେଇ ସାରିଲି, ଯାଉଛି ମୁଁ ଖାଇଦେବି। ଖାଇଦେଇକି ଟିକେ ରେଷ୍ଟ କଲେ ଝିଅକୁ ଆସିବ ପୁଣି ସ୍କୁଲରୁ 2:30 3ଟା ବେଳକୁ, ତାକୁ ଯିବି ଆଣିବାକୁ। 2:30 3ଟା କହୁଛି ପରା, ସେ ଆସିବ 3:30ରେ। ତେଣୁ ତାକୁ ଯିବି ତଳକୁ ଧରିକି ଆସିବି। ଆଉ ପ୍ଲିଜ୍ ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଟିକେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ମୁଁ ଦେଖୁଛି ଆଉ ଦେଖୁଛନ୍ତି ଆପଣମାନେ, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, ବାସ୍ ଏତିକି।